Channel Mr and Mrs Samal. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସୁସ୍ଥ ଅଛି, ଦେହ ପୁରା ଭଲ ହେଇଯାଇଛି। ଆଉ ତ ଏବେ ସମୟ ଆସିକି ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଲୁଗାପଟା ସବୁ ସଫା କରିଛି, ଏବେ ଯିବି ଛାତ ଉପରକୁ ଶୁଖିବା ପାଇଁ। ତ ମେଘୁଆ ମେଘୁଆ ପାଗ ହେଉଛି, 2-3 ଦିନ ହେଇଯିବ ପୁରା ମେଘୁଆ ମେଘୁଆ ପାଗ ହେଇଛି, ଭଲ ପାଗ ହେଇଛି। ବର୍ଷା ବି ଟିକେ ଟିକେ ହେଉଛି ଉପରଓଳି ଆଡ଼କୁ, ମାନେ କାଲି ଉପରଓଳି ବର୍ଷା ହେଇଥିଲା, ସକାଳଠୁ ପୁରା ମେଘୁଆ ମେଘୁଆ ହେଇଥିଲା, ଖରା ବିଲକୁଲ ବି ନଥିଲା। ଉପରଓଳିକି ଟିକେ ବର୍ଷା ହେଲା, ପୁରା ଥଣ୍ଡା ଥଣ୍ଡା ପାଗ। ଏବେ ବହୁତ ଭଲ ପାଗ ଅଛି, ଏତେ ମାନେ ଗରମ ହେଉନି ଏତେ। ତ ଏବେ ମୁଁ ଯିବି ଛାତ ଉପରକୁ, ଯିବି ଲୁଗାପଟା ଶୁଖିବା ପାଇଁ। ତ ଚାଲନ୍ତୁ ଆପଣମାନେ ବି ମୋ ସହିତ। ବହୁତ ସାରା ଲୁଗାପଟା ଧୋଇଛି, ଏବେ ମୁଁ ଯିବି ଛାତ ଉପରକୁ ଯାଉଛି। କବାଟଟା ଲଗେଇଦିଏ। ରୁମ୍ରେ ତ ପୁରା ଏକା ଏକା ସବୁବେଳେ ବୋର୍ ଲାଗୁଛି ପୁରା, କ'ଣ କରିବି? ଏବେ ମୁଁ ଯାଉଛି ଛାତ ଉପରକୁ ଯାଉଛି। ତ ଆଜି ଟିକେ ଟିକେ ଖରା ବାହାରିଛି, ସେତେ ବି ନୁହଁ, ଟିକେ ଟିକେ ଖରା ବାହାରିଛି। ତ ଶୁଖିଯିବ ମେ ବି ଲୁଗାପଟା ସବୁ। ତ ଫ୍ରେଣ୍ଡସ୍, ମୁଁ ଲୁଗାପଟା ସବୁ ଶୁଖେଇ ସାରିଲିଣି। ଏଇଠି ଦେଖନ୍ତୁ ସାମ୍ନାରେ ଆପ୍ରନ୍ଟା ଆଜି ଧୋଇ ଦେଇଥିଲି, ମୋ ଚୁଡ଼ିଦାରର ଆପ୍ରନ୍ ସେଇଟା ଦେଖନ୍ତୁ ଶୁଖେଇ ଦେଇଛି। ଆଉ ଏବେ ମୁଁ ରୁମ୍କୁ ଯାଉଛି। ପୁରା ରୁମ୍ରେ ଏକା ଏକା ବିରକ୍ତି ଲାଗେ ସବୁବେଳେ, କ'ଣ କରିବି କ'ଣ କରିବି। ଘରେ ବି କଲ୍ କରନ୍ତି ସମସ୍ତେ। ହେଉଛି ତ ମୁଁ ଏବେ ରୁମ୍କୁ ଆସିଗଲି। ଆଉ ସେଠି ଜଣେ ଛିଡ଼ା ହେଇଥିଲେ ନା, ତ ସେଥିପାଇଁ କିଛି କହିବା ପାଇଁ ଭଲ ଲାଗିଲାନି। ତ ଏବେ ମୁଁ ରୁମ୍କୁ ଆସିଗଲି। ଆଉ ଆଜି କ'ଣ ଭିଡ଼ିଓ ବନେଇବି କ'ଣ ବନେଇବି କିଛି ବୁଝିପାରୁନଥିଲି, ତ କ୍ୟାମେରା ଅନ୍ କରିଦେଇଛି। ତ ଏବେ ମୁଁ ଛାତ ଉପରୁ ଆସିଗଲି ଆଉ 11ଟା ପାଖାପାଖି ହେଇଗଲାଣି। ଆଉ ଏବେ ରୋଷେଇ କରିବି ଭାବୁଛି, ଯାଇକି ରୋଷେଇ କରିବି। ତ ଏଇଟା ଦେଖନ୍ତୁ, ଏଇଟା ହ୍ୟାଣ୍ଡ ଫ୍ୟାନ୍ ବୋଉ ଦେଇଥିଲେ ଆସିଲା ବେଳକୁ, ବାହାରକୁ ଆସିଲା ବେଳକୁ ଏଇଟା ଦେଇଥିଲେ ବୋଉ ମୋତେ। ତ ଏତେ ଦିନ ଯାଏ ଅଛି, ପୁରା ଭଲ ଅଛି, କିଛି ବି ଖରାପ ବି ହେଇନି। କୁଲର୍ଟା ଲଗେଇଦେଲି। ଦେଖନ୍ତୁ ଏତେ ଗରମ ଏଠି, ଆମକୁ ବାଧ୍ୟ ହେଇକି ଏଟାକୁ ଆଣିବା ପାଇଁ ପଡ଼ିଲା, କୁଲର୍ ଆଣିବା ପାଇଁ ପଡ଼ିଲା। ଦେଖନ୍ତୁ କେମିତିକା ହେଇଛି, ଆପଣମାନେ କମେଣ୍ଟ କରି କହିବେ। ତ ଏବେ ସଁ ସଁ ସାଉଣ୍ଡ ହେବ, ଆପଣମାନଙ୍କୁ କ୍ଲିୟର୍ କିଛି ଶୁଣା ହେବନି। ତ ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି ଫ୍ରେଣ୍ଡ? ସେଇଠି ଦେଖନ୍ତୁ, ଏଇ ଚୁଡ଼ି ଗୁଡ଼ା ମୁଁ ଯେଉଁ ବର୍ଥଡ଼େ ଦିନ ଆଣିଥିଲି, ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ଆଜି ପିନ୍ଧିବି ଭାବୁଛି, ଇଚ୍ଛା ହେଉଛି ପିନ୍ଧିବା ପାଇଁ। ତ ମୁଁ ଆଜି ପିନ୍ଧିବି, ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ଆପଣମାନେ କେମିତି ଲାଗୁଛି। ଦେଖନ୍ତୁ, ତ ୟା ଭିତରେ ସବୁ ଅଛି, ଚୁଡ଼ି, ଇୟରିଙ୍ଗସ୍, ନେକଲେସ୍ ସବୁ ଅଛି। ବେଶୀ ଜିନିଷ ମୁଁ ଏଠି କିଛି ବି ଆଣିନଥିଲି, ଏଇଠି ସବୁ କିଣିଛି। ସବୁ ଘର ପାଖରେ ଅଛି, ଶାଶୁଙ୍କ ପାଖରେ ସବୁ, ମାନେ ମୋହରି ରୁମ୍ରେ ସବୁ ଅଛି, ଗଡ଼ରେଜରେ ଲକ୍ରେ ସବୁ ଅଛି। ଆଉ ଗହଣା ଗାଣ୍ଠି ସବୁ ଶାଶୁଙ୍କୁ ଦେଇ ଆସିଥିଲି, କାହିଁକିନା ଏଠି କିଛି ବି ଜିନିଷ ଆଣିନଥିଲି। ମୁଁ ଏଥର ଭାବୁଛି ଘରକୁ ଗଲେ ସବୁ ଶାଢ଼ୀ ହେରିକା ବି କିଛି ଆଣିନଥିଲି, କେବଳ ଗୋଟିଏ ଶାଢ଼ୀ ଆଣିଥିଲି, ପାଟ ଶାଢ଼ୀଟା ଯେଉଁ ଆପଣମାନେ ଦେଖିଥିବେ ମୋର ସର୍ଟ ଭିଡ଼ିଓରେ ଦେଖିଥିବେ, ସେ ପାଟ ଶାଢ଼ୀଟା, ଗୋଟିଏ ଶାଢ଼ୀ ଆଣିଥିଲି, କେବଳ ଡ୍ରେସ୍ ହିଁ ଆଣିଥିଲି। ଆଉ ଭାବୁଛି ଏଥର ଘରକୁ ଗଲେ ସବୁ ଶାଢ଼ୀ ହେରିକା, ସବୁ ମୋ କସ୍ମେଟିକ୍ ସଜ ଆଉ ମୋ ଲେହେଙ୍ଗା ନେଇ ଆସିବି ଭାବୁଛି ଏଇଠିକି। ତ ଏଠି ଦେଖନ୍ତୁ, ମୁଁ ଆଜି ଚୁଡ଼ିଟା ପିନ୍ଧିବି ଭାବୁଛି। ଚୁଡ଼ି ଆଉ ଗୋଟେ ଚୁଡ଼ି ଏଇଟା ଗୋଟେ ଆଣିଥିଲି, ଦୁଇଟା ଭାବୁଛି ଏଇଟାକୁ ପିନ୍ଧିବି। ଏଇଟା ଗୋଟେ ଦେଖନ୍ତୁ। ତ ବହୁତ ଶସ୍ତାରେ ମିଳିଗଲା। ଭାବୁଛି ଆଉ ଦିନେ ଯିବି ତାଙ୍କ ଦୋକାନକୁ, ତାଙ୍କଠୁ ଆଡ୍ରେସ୍ ବି ନେଇ ଆସିଥିଲି, ତ ଆଉ ଦିନେ ଯିବି ତାଙ୍କ ଦୋକାନକୁ। ଆଉ ଇୟରିଙ୍ଗସଟା ବି ପିନ୍ଧିବି ଭାବୁଛି। ଏଇଟା ମୋତେ ଇଏ ବର୍ଥଡ଼େ ଦିନ ଦେଇଥିଲେ, ତ ଏଇଟା ପିନ୍ଧିବି ଭାବୁଛି। ଆଉ ଗୋଟେ ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବେଶୀ କିଛି ଏଠି ମୋର ନାହିଁ। ମୁଁ ଘରକୁ ଗଲେ ମୁଁ ସବୁ ମୋର ଇୟରିଙ୍ଗସ୍ କଲେକ୍ସନ୍, ସବୁ ମୋର ଶାଢ଼ୀ କେମିତି କେମିତି ସବୁ ଅଛି, କ'ଣ କ'ଣ ଅଛି, ନେକଲେସ୍ ସବୁ ଘର ପାଖରେ ବହୁତ ସାରା ଅଛି, ସବୁ ଘର ପାଖରେ ଅଛି। ମୁଁ ଆପଣମାନଙ୍କୁ ଘରକୁ ଗଲେ ସବୁ ସେସବୁ ଭିଡ଼ିଓ ସେୟାର କରିବି। ତ ଏଇଠି ବେଶୀ କିଛି ଆଣିନଥିଲି, ସବୁ ଏଇଠି ହିଁ କିଣିଛି। ଏଇଟା ଦେଖ, ଗୋଟେ ଛୋଟ ଇୟରିଙ୍ଗସଟା ମୋ ଚୁଡ଼ିଦାର ସହିତ ମ୍ୟାଚିଂ କରିକି ମୁଁ ଆଣିଥିଲି, ପିଙ୍କ କଲର୍ ଚୁଡ଼ିଦାର ସହିତ।
ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍। ବାସ୍, ଏତିକ ହିଁ ଅଛି। ଆଉ ମୁଁ ଏଠି ବେଶୀ କିଛି ପିନ୍ଧିନି, କୁଆଡ଼େ ତ ଯିବାର ନାହିଁ କି କେବେ ଗଲେ ୟାଙ୍କ ସାର୍ଙ୍କ ଘରକୁ ଏକା କେବେ ଗଲେ କି ୟାଙ୍କ ସାଙ୍ଗ ଘରକୁ କେବେ ଗଲେ ସବୁ ପିନ୍ଧେ, ଶାଢ଼ୀ ପିନ୍ଧେ। ନହେଲେ ସବୁବେଳେ ତ ଡ୍ରେସ୍ ବେଶୀ କିଛି ପିନ୍ଧିବା ପାଇଁ ଇଚ୍ଛା ହୁଏନି। ଆଜି ପିନ୍ଧିବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ, ଭାବୁଛି ଏଇଟାକୁ ପିନ୍ଧିବି। ଫାର୍ଷ୍ଟ ଚୁଡ଼ି ପିନ୍ଧିବା। ସବୁରେ ଲଗେଇଲି, ଲଗାଉଛି। ହେଇଗଲା, ରେଡି। ମୋ ନଖ ଦେଖନ୍ତୁ କେମିତି ଦେଖାଯାଉଛି। ହାତରେ ଚୁଡ଼ିକୁ ନେଲ୍ ପଲିସ୍ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏ ବଡ଼ ଟିକିଲିଟା ଲଗେଇବି ଆପଣମାନଙ୍କ ସାମ୍ନାରେ, କହିବା କେମିତି ଦେଖାଯାଉଛି। ଠିକ୍ ଅଛି, କେହି ବି ହସିବନି ହେଲା। ଟିକିଲିଟା ମୁଁ ସିନା ନେଇ ଆସିଥିଲି, କିନ୍ତୁ ବିଲକୁଲ ବି ଲଗେଇବା ପାଇଁ ଭଲ ଲାଗେନି, କାହିଁକିନା ବହୁତ ବଡ଼, ଛୋଟ ମୁହଁ ନା ମୋର। ପୁରା ବୋହୂ ରଙ୍ଗ ଦେଖାଯାଉଛି, ନୂଆ ବୋହୂ, ବୋହୂ ତ ମୁଁ, କିନ୍ତୁ ନୂଆ ବୋହୂ ରଙ୍ଗ ଦେଖାଯାଉଛି। କିନ୍ତୁ ବହୁତ ଲୋକ ଏମିତି ଟିକିଲି ଲଗାନ୍ତି। ମୋର ଛୋଟଟେ ମୁହଁ ନା, ତ ସେଥିପାଇଁ ବଡ଼ ଟିକିଲିଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ମୋତେ ତ ଭଲ ଲାଗେନି ଏତେ ବଡ଼ ବଡ଼ ଟିକିଲି ଲଗାଇବା ପାଇଁ। ଏଥିରେ ଗୋଟେ ନେକଲେସ୍ ଦେଖନ୍ତୁ, ବହୁତ ଦିନକାର ନେକଲେସ୍। ଏଇଟା ମୋ ମ୍ୟାରେଜ୍ରେ ମୁଁ ଆଣିଥିଲି, ପ୍ରାୟତଃ 2 ବର୍ଷ ହେଇଗଲା। ମ୍ୟାରେଜ୍ ତ ଆମର ଏଇ ଆନିଭର୍ସରୀ ଆସୁଛି, ନଭେମ୍ବର ମାସ ଆନିଭର୍ସରୀ, 2 ଇୟର୍ସ ହେଇଯିବ। ତ ଇଏ ବି 2 ଇୟର୍ସର ହେଇଯିବ। ନେକଲେସ୍ଟା ଖରାପ ହେଇଗଲାଣି। ଜମା ଧ୍ୟାନ ରଖିଲେ ସିନା ଏଇଟା ସେଟା ଭଲରେ ଥାନ୍ତା। ଏଠି ବାହାଘର ଦିନ ସମସ୍ତେ ମାନେ ବାହାଘର ଦିନ ଯେଉଁ ପିନ୍ଧିଥିଲି, ତାପରେ ସବୁ ପିଲାମାନେ ଲାଗିଲେ, ଇଏ କଲେ, ଆଉ ଖରାପ ହିଁ ହେଇଗଲା, ଚଳିବ, ଏବେ ବି ପିନ୍ଧି ହେବ ଏଇଟାକୁ। ଦେଖନ୍ତୁ, ୟାକୁ ତ ପିନ୍ଧି ପକେଇଲେ ପୁରା ନୂଆ ବୋହୂ ହେଇଯିବେ। ହଁ, ନଖରେ ଲାଗିଗଲା। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ସିନ୍ଥି, ଆହୁରି ଗୋଟେ ସିନ୍ଥି ଅଛି। ଏଇଟା ମୋ ମ୍ୟାରେଜ୍ ସିନ୍ଥି। ଏଇଟା ମୋ ମ୍ୟାରେଜ୍ ସିନ୍ଥି। ରିସେପସନ୍ ଦିନ ଯେଉଁଟା ଲଗେଇଥିଲି ସେଇଟା ଘର ପାଖରେ ଅଛି, ସେଇଟା ବହୁତ ବଡ଼ଟେ। ଏଇଟା ମୁଁ ମ୍ୟାରେଜ୍ରେ ଲଗେଇଥିଲି ଆମ ଘରେ। ଆଉ ଏଇଟା ଗୋଟେ ଦେଖନ୍ତୁ ଚୁଡ଼ି, ଏଇଟା ବି ମୁଁ ଏଇଠି କିଣିଥିଲି। ଦେଖନ୍ତୁ, ଆଉ ଗୋଟେ ଚୁଡ଼ି ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ନିହାତି ଆପଣମାନେ ଦେଖିଥିବେ, ହେଉଛି ମୁଁ ଭିଡ଼ିଓରେ ବହୁତ ଟାଇମ୍ ପିନ୍ଧେ। ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ପୁଣି ଲାଗିଗଲା। ଏ ଦେଖନ୍ତୁ, ଏଇଟା ପୁରା ସୁନା ଚୁଡ଼ି ଭଳି ଦେଖାଯାଉଛି, କିନ୍ତୁ ଏଇଟା ସୁନା ନୁହଁ, ପୁରା ସୁନା ଚୁଡ଼ି ରଙ୍ଗ ଦେଖାଯାଉଛି। ଏଇଟା ଦେଖନ୍ତୁ, ପୁରା ସୁନା ଚୁଡ଼ି ରଙ୍ଗ ଦେଖାଯାଉଛି, କେହି କହିବେନି ଏଇଟା କିଣା ବୋଲି। ଏମିତିକା ତାର ସେଟ୍। ଦେଖନ୍ତୁ। ଆଉ ମୋର ତ ଏଠି ବେଶୀ କିଛି ଜିନିଷ ନାହିଁ। ମୁଁ ଘରକୁ ଗଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ମୋ ଚୁଡ଼ି କଲେକ୍ସନ୍, ଇୟରିଙ୍ଗସର କେତେ ସବୁ, କେତେ ସାରା ଇୟରିଙ୍ଗସ୍ ଅଛି, ନେକଲେସ୍ କ'ଣ କ'ଣ କେମିତି କେମିତି ନେକଲେସ୍ ଅଛି, ଆଉ ଶାଢ଼ୀ କେମିତି କେମିତି ସବୁ ଅଛି, ସବୁ ମୁଁ ଦେଖେଇବି ଆପଣମାନଙ୍କୁ ଘରକୁ ଗଲେ। ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିଲେ ମୁଁ ପୁରା ନୂଆ ବୋହୂ ହେଇଯାଇଛି। ସବୁ ଇୟରିଙ୍ଗସ୍, ଇଏ ଯେଉଁ ଚୁଡ଼ି ଫୁଡ଼ି ସବୁ ଲଗେଇ ଦେଇଛି। ଆଉ ଏବେ ମୁଁ ଯାଉଛି ରୋଷେଇ କରିବି, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ରୋଷେଇ କରିବା ପାଇଁ ଯିବା। ଆଉ ଆଜି ନା ପୁରା ସବୁ ପରିବା ଖରାପ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ପୁରା ସବୁ ପରିବା ଖରାପ ହେଇଯାଇଛି। ଆଉ ହେଉଛି ଏଠି ଏପଟେ ବି ବାଇଗଣ ଏକା ବି ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ହାତଟା ଆସିଯାଉଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ପରିବା ପୁରା ନଷ୍ଟ ହେଇଯାଇଛି। ଆଉ ଏପଟେ ବି ବାଇଗଣଟା, ଏଠି ଗୋଟେ ବାଇଗଣ ବାହାର କରିକି ରଖିଛି, ପୁରା ନଷ୍ଟ ହେଇଯାଇଛି। ଏ ଭିତରେ ଆଳୁ ଅଛି, ଆଳୁଟା ମେ ବି ଭଲ ଅଛି। ତ ଦେଖି ୟା ଭିତରେ ଯେଉଁଟା ଭଲ ହେଇଛି ସେଇଟା ହିଁ କରିବି, ଆଉ ସବୁ ନଷ୍ଟ ହେଇଛି ସବୁ ଫୋପାଡ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ଖରାପ ହେଇଯାଇଛି। ମାନେ ପରିବା ଏଠି ମାନେ 2 ଦିନରୁ ଅଧିକା ଯାଉନି ଆଉ। ତ ଫ୍ରେଣ୍ଡ, ସବୁ ଶୀତାଳି ଦେଇଛି। ଦେଖନ୍ତୁ, କାନଫୁଲ, ଚୁଡ଼ି ସବୁ ଶୀତାଳି ଦେଇଛି, କାହିଁକିନା ବହୁତ ଗରମ ହେଉଛି। ବିଲକୁଲ ବି ଲଗେଇବା ପାଇଁ ସିନା ଇଚ୍ଛା ହେଇଗଲା, କିନ୍ତୁ ତାପରେ ପୁଣି ବାହାର କରିଦେଲି, ଭଲ ଲାଗିଲାନି। ମା ଲକ୍ଷ୍ମୀକୁ କ୍ଷମା ମାଗି ଦେଇଛି। ଆଉ ଆଜି ବି ଶୀତାଳିବା ଉଚିତ ନଥିଲା, ଶୀତାଳି ଦେଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ରୋଷେଇ କରିବା ପାଇଁ। 11:30, 11:35 ହେଇଗଲାଣି, ଆଉ ରୋଷେଇ କରିବି। ତ ଚାଲନ୍ତୁ ଯିବା। ବହୁତ ଗରମ ହେଉଛି ସିନା, ଖରା ହେଇନି, କିନ୍ତୁ ବହୁତ ଗରମ ହେଉଛି। ତ ଆପଣମାନଙ୍କୁ ତ ଦେଖାଉଥିଲି ପରିବା ସବୁ ଖରାପ ହେଇଯାଇଛି। ଯେଉଁ ଯେଉଁ ପରିବା ଗୁଡ଼ା ଭଲ ଅଛି ସେସବୁ ପରିବା କରିବି, ଆଉ ଯେଉଁଗୁଡ଼ା ଖରାପ ହେଇଯାଏ ସେସବୁ ଫୋପାଡ଼ିବା ପାଇଁ ପଡ଼ିବ। ଆଉ ମାନେ ବହୁତ ଗରମ ହେଉଛି ନା, ସେଥିପାଇଁ ବେଶୀ ଦିନ ପରିବା ସବୁ ରହୁନି। ପୁରା କାନଫୁଲଟା ଲଗେଇନି, କେମିତି ଦେଖାଯାଉଛି, ବିଲକୁଲ ବି ଭଲ ଦେଖାଯାଉନି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ଚାଲିଛି। ଭାତ ହେଇସାରିଲାଣି ଆଉ ତରକାରୀ ହେଉଛି, ଭଜା ତରକାରୀ, କଲରା ଭଜା ହେଉଛି। କଲରା ଭଜା ସେପଟେ ହେଉଛି, ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ କଲରା ଭଜା ମୁଁ ଖାଇବିନି, ତାଙ୍କ ପାଇଁ କରିକି ରଖିଦେବି। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଯେ ପରିବା ସବୁ କେମିତି ଖରାପ ହେଇଯାଇଛି, ତ ସେଥିପାଇଁ ତରକାରୀ କରିକି ତାଙ୍କ ପାଇଁ ରଖିଦେବି କଲରା ଭଜା। ତ ଦେଖନ୍ତୁ, ବଡ଼ ଟିକଲିଟା ମୁହଁକୁ କେମିତି ଦେଖାଯାଉଛି, କେମିତି କେମିତି ଦେଖାଯାଉଛି, ମୋତେ ପୁରା ବଡ଼ ବଡ଼ ଦେଖାଯାଉଛି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ତ ସମସ୍ତଙ୍କୁ thank you so much, ବହୁତ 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 ସାରା thank you, କାହିଁକିନା ମୋ ବର୍ଥଡ଼େ ଦିନ ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ସମସ୍ତଙ୍କୁ thank you so much. ଆଉ ଇଏ ବି ଦେଖୁଥିଲେ ସବୁ କମେଣ୍ଟ, ମୁଁ ତ ସବୁ କମେଣ୍ଟ ପଢ଼େ, ଇଏ ବି ପଢ଼ନ୍ତି। ତ ଇଏ ବି ଦେଖିକି କହୁଥିଲେ, କହିଲେ କେତେ ସାରା ସମସ୍ତେ ଭଲ ପାଇବା ଦେଇଛନ୍ତି, କେତେ ସାରା କମେଣ୍ଟ କରିଛନ୍ତି। ଆଉ ତାଙ୍କ ତରଫରୁ ବି ମୁଁ ତ ଆପଣମାନଙ୍କୁ thank you ଜଣାଉଛି। My all YouTube friend, thank you so much. ଆଉ ଇଏ ବି ମୋତେ ସବୁବେଳେ କୁହନ୍ତି, ତୁମେ ଦେଖିବ ମାନେ ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ହେବ। ତ ସବୁବେଳେ ମୋତେ ସପୋର୍ଟ କରନ୍ତି, ଘର ଲୋକ ବି ସବୁବେଳେ ସପୋର୍ଟ କରନ୍ତି। ତ ଏବେ ମୁଁ ଏଇଠି ବସିଛି। ଆଉ ଦେଖନ୍ତୁ, ଏଇଠି ଏସବୁ ଦେଖନ୍ତୁ, ଏସବୁ ଖରାପ ହେଇଯାଇଛି। ଆମେ ଆଣ୍ଟିକୁ କହୁଥିଲେ ଯେ କଲର୍ କରିଦେବା ପାଇଁ, ଆଉ ସେଠି ବି ଖରାପ ହେଇଯାଇଛି। ତ ଆଣ୍ଟିକୁ ଆମେ ଆଉ ଥରେ କହିବୁ କଲର୍ କରିଦେବା ପାଇଁ, କରିବେ ତ କରିବେ, ନହେଲେ ଆମେ ରୁମ୍ ଛାଡ଼ିଦେବୁ, କାହିଁକିନା ବିଲକୁଲ ବି ଭଲ ଲାଗୁନି। ଏତେ ସୁନ୍ଦର ରୁମ୍ଟା, ସାଇଡ଼୍ରେ ସେଇଠି ଦେଖନ୍ତୁ, ସେଇଠି କେମିତି ଗୋଟେ ହେଇଯାଇଛି। ଏଠି ବି କଲର୍ ଛାଡ଼ି ଯାଇଛି। ତ ସେମାନେ ନୂଆ କଲର୍ କରିକି ଆମକୁ ଦେବା କଥା ରୁମ୍, ତ କଲର୍ କରିନାହାନ୍ତି। ଥରେ କହିଛି ଆମେ, ଆଉ ଦୁଇଥର କହିବୁ, ଯଦି କରିବେ ତ କରିବେ, ନହେଲେ ଆମେ ରୁମ୍ ଛାଡ଼ିଦେବୁ ଏଠି। ତ ଆଉ କ'ଣ କହିବି? ତ ସମସ୍ତଙ୍କୁ thank you, thank you, thank you, thank you, ବହୁତ ସାରା thank you. ତ ଏବେ ମୁଁ ରୋଷେଇ କରୁଛି। ଆଉ ଦେଖନ୍ତୁ, ଇୟରିଙ୍ଗସ୍ ବାହାର କରିଦେଇଛି, ପୁରା ମୁହଁ ଖାଲି ଖାଲି କେମିତି କେମିତି ଦେଖାଯାଉଛି। ନେଲ୍ ପଲିସ୍ ଲଗେଇଛି, ଆପଣମାନଙ୍କ ସାମ୍ନାରେ ତ ଲଗେଇଥିଲି, କେମିତି ଦେଖାଯାଉଛି। ଭାବୁଛି ଏଥର ନଖ ରଖିବି, ନଖ ରଖିଲେ ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, କଲରା ଭଜା କ'ଣ ହେଲା ଦେଖିବା ଆମେ। ତ ଏଇଠି ଦେଖନ୍ତୁ, ମୋର କଲରା ଭଜା ହେଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଠିକ୍ ଅଛି? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଭଜା ବହୁତ କମ୍ ତେଲ ପକାଇକି କରୁଛି, ଫିର୍ ବି ଟିକେ ତେଲ ହେଇଯାଇଛି। ବହୁତ କମ୍ ତେଲ ପକାଇକି ତାଙ୍କ ପାଇଁ ମୁଁ ରୋଷେଇ ଏବେ କରୁଛି। ଆଉ ଦେଖନ୍ତୁ, ଢାଙ୍କୁଡ଼ା ମାରିଦେଲି ଏବେ। ଆଉ ଏପଟେ ଦେଖନ୍ତୁ, ଭାତ ହେଇଗଲାଣି। ଆଉ ଏଠି ପୋଟଳ ଆଳୁ ମାନେ ଯୁଗାଡ଼ି ନାହିଁ, ଏବେ ଯୁଗାଡ଼ିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଝୋଳ ତରକାରୀ ବନିକି ରେଡ଼ି ହେଇଯାଇଛି। ଆଉ ଏଇଠି ଅଛି କଲରା ଭଜା, ଏଠି ଦେଖନ୍ତୁ, ଆଉ ଏଠି ଭାତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ ରୋଷେଇ ସରିଯାଇଛି। ତ ଏବେ ମୁଁ ଖାଇବି। ତ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁହଁରେ କେତେ ଝାଳ। ତ ଆପଣମାନଙ୍କୁ ଜଣା ପଡ଼ୁନଥିବ, କିନ୍ତୁ ମୁହଁରେ ପୁରା ଝାଳ ହେଇଯାଇଛି। ଆଉ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଠିକ୍ ଅଛି, ବାଏ ବାଏ ଫ୍ରେଣ୍ଡ।